ନା ଟିକେ କୁହନ୍ତୁ ମା।
ଶାନ୍ତିଲତା ବେହେରା, ବାଲିନାସୀରୁ ଆସିଛି।
ବାଲେଶ୍ୱର?
କୃଷ୍ଣପ୍ରସାଦ।
ଆଚ୍ଛା, କୃଷ୍ଣପ୍ରସାଦ ନାଇଁ, ଚିଲିକା ଭିତର।
ଚିଲିକା ଚାରିକାନି ଚିଲିକା ଆଜ୍ଞା, ଆମେ ମଝିରେ ଅଛୁ।
ଆଉ ଜଣେ ଆସିଥିଲେ କୁମ୍ଭୀରର ଭୟ, ଆପଣ ଆସିଛନ୍ତି ପାଣି ଘେରରେ ରହିଛନ୍ତି, ଭୟ ଲାଗୁନି?
ନାଇଁ, ପ୍ରଭୁ ଜଗନ୍ନାଥ ଅଛନ୍ତି ପରା। ଆମର ଜିଲ୍ଲା ହେଉଛି ପୁରୀ, ପୁରୀ ଜିଲ୍ଲାରେ ଜଗନ୍ନାଥ ଅଛନ୍ତି, ଆମକୁ ଆଉ ଭୟ ନାହିଁ।
ଜଗନ୍ନାଥଙ୍କୁ ଯିଏ ସମର୍ପିତ ହେଇଥିବ, ମନ ଭିତରେ ରଖିଥିବ, ଯେତେ ଗଭୀର ପାଣିରେ ଥିଲେ ବି ଭୟ କରିବନି।
ନା, କେତେ ଝଡ଼ ଆସୁ, କେତେ ବତାସ ଆସୁ, କେତେ ବନ୍ୟା ଆସୁ, ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ସେମିତି ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ମା ଥାଉ। ଅନୁଭୂତି କ'ଣ ଅନୁଭୂତି କହିବେ କହିଲେ?
ବହୁତ ଅନୁଭୂତି ଅଛି ଆଜ୍ଞା। ଜଗନ୍ନାଥ ତ ବହୁତ, ଯୋଉଠି ଡାକିଲେ, ଯେମିତି ଯୋଉ କୋଣ ଅନୁକୋଣରେ ଡାକିଲେ ବି ପ୍ରଭୁ ରକ୍ଷା କରୁଛନ୍ତି। ଯେତେବେଳେ ଡାକିଲେ ବି ରକ୍ଷା କରୁଛନ୍ତି, ଯେମିତି ଭାବରେ ଡାକିଲେ ବି ରକ୍ଷା କରୁଛନ୍ତି।
ଯେତେବେଳେ ଡାକିଲେ, ଯେମିତି ଭାବରେ ଡାକିଲେ ରକ୍ଷା କରୁଛନ୍ତି। ଗୋଟିଏ ରକ୍ଷା କରିବାର ଦିନଟି କହିଲେ।
କେତେ କଥା ଅଛି, ଗୋଟେ କଥା କହିବି, ଗୋଟେ କଥା କହିବି ଆଜ୍ଞା। ମୋ ସ୍ୱାମୀଙ୍କର ମାନେ ଶରୀର ବହୁତ ଖରାପ ଥିଲା। ମୁଁ ଆସିଥିଲି ଜଗନ୍ନାଥ ପାଖକୁ ତାଙ୍କୁ ଧରିକି। ଜଗନ୍ନାଥ କାଳିଆ ଠାକୁର ଡାକିଲେ, ହେ ପ୍ରଭୁ କାଳିଆ ଠାକୁର, ମୋର ରକ୍ଷା କର, ମୋ ସ୍ୱାମୀକି ରକ୍ଷା କର, ମୋ ପରିବାରକୁ ରକ୍ଷା କର।
କ'ଣ ହେଇଥିଲା ସ୍ୱାମୀଙ୍କର ସେ ଘଟଣାରେ ଆପଣ ଭୟଭୀତ ଥିଲେ, ସେଇଟା କହିଲେ?
ଭୟଭୀତ ଥିଲି, ଟିବି ରୋଗ ହେଇଥିଲା। ଜଗନ୍ନାଥ ରଥରେ ଥିଲେ ମହାପ୍ରଭୁ, ଗୁଣ୍ଡିଚାକୁ ମୁଁ ଆସିଥିଲି, ରଥରେ ମହାପ୍ରଭୁ ବିରାଜମାନ କରିଥିଲେ। ଡାକିଲେ କାଳିଆ ଠାକୁରଙ୍କୁ, ହେ ପ୍ରଭୁ ମୋ ସଂସାରକୁ ରକ୍ଷା କର, ମୋ ସଂସାର ରକ୍ଷା କର।
ଶଙ୍ଖା ସିନ୍ଦୁରକୁ ମହାପ୍ରଭୁ ରଖିଛନ୍ତି। ଆପଣ ଗୋଟେ ନାମାବଳୀ କାହିଁ ପକେଇଛନ୍ତି?
ନାମାବଳୀ ମୋ ଗୁରୁଙ୍କର ଗାଦିରୁ ମୁଁ ଉଦାସ ଗୁରୁ ଧର୍ମ, ଉଦାସ ଗୁରୁ ଧର୍ମ ମୁଁ ନେଇଛି।
ଗୁରୁ ଦୀକ୍ଷିତ ଆପଣ ନାଇଁ? ଗୁରୁଙ୍କ ପାଖରେ ଦୀକ୍ଷିତ ନେଲା ପରେ ଗୋବିନ୍ଦଙ୍କ ପାଖରେ ଆଶ୍ରିତ।
ଆଜ୍ଞା, ଗୁରୁ ବାବା ମୋତେ ବି ପଠେଇଛନ୍ତି। ଗୁରୁଙ୍କର କେତେ ଭଜନ ଲେଖିଛନ୍ତି ବାବା, ନେଇକି କେମିତି ମାନେ ପହଞ୍ଚେଇବି ବୋଲି ବାବା କହିଲେ, ଯ ମୋ ଭଜନ କେମିତି ପହଞ୍ଚେଇବ। ଠାକୁର ଜଗନ୍ନାଥଙ୍କର ଭଜନ ଲେଖିଛି, ବହୁ ଅନେକ ଭଜନ ଲେଖିଛନ୍ତି ବାବା। ମୁଁ
ପ୍ରକୃତରେ ମହାପ୍ରଭୁଙ୍କ ପ୍ରତି ଯେତେବେଳେ ଆପଣଙ୍କର ଶ୍ରଦ୍ଧା ଆସିଛି, ସେ ଶ୍ରଦ୍ଧାକୁ ଆହୁରି ସରଳ କରିଦିଅନ୍ତି ଗୁରୁ। ଆପଣ ଗୁରୁ ପାଇଛନ୍ତି, ଗୋବିନ୍ଦଙ୍କୁ ପାଇବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୀବନ କଣେ ମୋର ପ୍ରାଣ, ମୋର ଜଗନ୍ନାଥ କଣେ ପ୍ରାଣ, ଜୀବନ କଣେ। ହଁ, ଜୟ ଜଗନ୍ନାଥ କଥା କହିଲେ ମୋର ପୁରା ପ୍ରାଣ, ପିଣ୍ଡରୁ ମୋର ପ୍ରାଣ ସେ ଜଗନ୍ନାଥ ଠାକୁର।
ହଉ, ସେ ଶରୀର ଭିତରେ ପିଣ୍ଡ, ପିଣ୍ଡ ଭିତରେ ପ୍ରାଣ ପ୍ରଭୁ ଥାଆନ୍ତୁ। ନିଅନ୍ତୁ ଗୋଟେ ପାରମ୍ପରିକ ଭଜନ ବହିଟିଏ। ଯେହେତୁ ଭଜନ ପ୍ରିୟ ଆପଣ, ଗୁରୁ ଦୀକ୍ଷିତ, ଏ ଭଜନଟିକୁ ମହାପ୍ରଭୁଙ୍କର ସଦାବେଳେ ତୁଣ୍ଡରେ ଧରୁଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।